ସରିଛି ଧର୍ମର ମାସ କାର୍ତ୍ତିକ, ଆରମ୍ଭ ହୋଇଛି ଛାଡ଼ଖାଇ। ଛାଡଖାଇରେ_ମାଛ_ବଜାରରେ_ଲାଗିଛି_ଅସମ୍ଭାଳ_ଭିଡ। ହଁ ଦର୍ଶକ ବନ୍ଧୁ, ଛାଡ଼ଖାଇରେ ଘରକୁ ମାଛ କିଣି ନେଇଯାଉଛନ୍ତି ଗ୍ରାହକ, ଆଉ ଦୋକାନୀ ବି ଦୁଇ ପଇସା ପାଇ ବେଶ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଏଥର ଗୁରୁବାର ଛାଡ଼ଖାଇ ପଡ଼ିଥିବାରୁ ଛାଡ଼ଖାଇ ଫିକା ପଡ଼ିଯାଇଥିଲା, ଆଉ ଶୁକ୍ରବାର ସମସ୍ତେ ଛାଡ଼ଖାଇ ପାଳିଛନ୍ତି। ମାସକ ଯାକ ନିରାମିଷ ଖାଇ ରହିଥିବା ଲୋକମାନେ ଆଜି ଛାଡ଼ଖାଇରେ ଆମିଷ ଖାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ଛାଡ଼ଖାଇ। ସରିଲା ଧର୍ମର ମାସ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ଆମିଷ ଖୁବ୍ କମ୍ ଲୋକ କରିଥାନ୍ତି, କିନ୍ତୁ କାର୍ତ୍ତିକ ମାସ ସରିଲା ପରେ ଆମିଷ ଖାଇବା ପାଇଁ ଲୋକଙ୍କ ମନରେ ବହୁତ ଆଗ୍ରହ ଥାଏ। ଆଉ ଛାଡ଼ଖାଇରେ ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ମାଛ ବଜାରରେ ଭଳିକି ଭଳି ମାଛ ବିକ୍ରି ହୋଇଥିଲା, ଯେମିତିକି ରୋହି ହେଉ କି ମାଗୁର, ଚିଙ୍ଗୁଡ଼ି, କଙ୍କଡ଼ା, ଭାକୁର ଏବଂ ବିଭିନ୍ନ ପ୍ରକାର ଶୁଖୁଆ ବି ମିଳୁଥିଲା। ଦର୍ଶକ ବନ୍ଧୁ, ଆଜି ଛାଡ଼ଖାଇରେ ବିଶେଷ କରି ରୋହି ମାଛର ଚାହିଦା ଅଧିକ ରହିଥାଏ। ଆଜି ମାଛର ଦାମ 160 ଟଙ୍କାରୁ ଆରମ୍ଭ ହୋଇ ପାଖାପାଖି 250 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ସେହିପରି ଚିଙ୍ଗୁଡ଼ି ଦର ମଧ୍ୟ 400 ଟଙ୍କାରୁ ଆରମ୍ଭ ହୋଇ 1200 ଟଙ୍କା ପର୍ଯ୍ୟନ୍ତ ରହିଥାଏ। କଙ୍କଡ଼ାର ଦର ମଧ୍ୟ ସେହି 500 ଟଙ୍କାରୁ ଆରମ୍ଭ ହୋଇ ପାଖାପାଖି 1500 ଟଙ୍କା ପର୍ଯ୍ୟନ୍ତ ଥାଏ। କିନ୍ତୁ ଆଜି ଛାଡ଼ଖାଇ ହୋଇଥିବାରୁ ଶୁଖୁଆର ଚାହିଦା ଆଜି କମ୍ ଥାଏ।
ଆଜି ପ୍ରକୃତରେ ଛାଡ଼ଖାଇ ହେଲା କାହିଁକି? କାର୍ତ୍ତିକ ମାସଟା ହେଉଛି ପବିତ୍ର ମାସ ଆମ ହିନ୍ଦୁମାନଙ୍କର। ଆଉ ଏଇ କାର୍ତ୍ତିକ ମାସରେ ସମସ୍ତେ ଆମିଷ ଛାଡ଼ିଥାନ୍ତି, ହବିଷାଳି କରିଥାନ୍ତି। ଆଉ ଛାଡ଼ଖାଇରେ ପ୍ରଥମରେ ଆମିଷ ମାଛ ଖାଇବାକୁ ପଡ଼େ। ଏଣୁ ଗତକାଲି ଗୁରୁବାର ପଡ଼ିଗଲା, ମାର୍ଗଶିର ମାସ ଗୁରୁବାର। ଏଣୁ ଛାଡ଼ଖାଇ ଆଜି ପାଳନ କରୁଛନ୍ତି ସମସ୍ତ ଲୋକ। ମାଛ ମାର୍କେଟ ବହୁତ ଭିଡ଼, ଆଉ ରେଟ୍ ସେମିତି କିଛି ବଢ଼ିନି, ଷ୍ଟାଣ୍ଡାର୍ଡ଼ ରେଟ୍ରେ ସବୁ ଲୋକ ପାଉଛନ୍ତି। ଆଉ ମୁଁ ମଧ୍ୟ ମାଛ ଟିକେ ନେଲି।
ଦୀର୍ଘ ଏକ ମାସ ହେଲା ନିଜକୁ ଧର୍ମ କାର୍ଯ୍ୟରେ ନିୟୋଜିତ କରିଥାନ୍ତି, ଆଉ ଛାଡ଼ଖାଇରେ ଆମିଷ ଖାଇବାର କାଳେ ବିଧି ରହିଛି। ସେଥିପାଇଁ ଆମିଷ ଖାଇବା ପାଇଁ ମାଛ ବଜାରରେ ଲାଗିଥିଲା ଅସମ୍ଭାଳ ଭିଡ଼। ଦର୍ଶକ ବନ୍ଧୁ, ଖାସିର ଦାମ ମଧ୍ୟ 800 ଟଙ୍କା ଥିବାବେଳେ ଦେଶୀ କୁକୁଡ଼ାର ଦାମ 500 ଟଙ୍କା। ସେହିପରି ଅଣ୍ଡାର ଦାମ 100 ଟଙ୍କା ରହିଥିଲା।
ଲୋକ ମଧ୍ୟ ଟିକେ ଉତ୍ସାହ ଅଛି, ଯେହେତୁ କାର୍ତ୍ତିକ ମାସ ଥିଲା, ଲୋକମାନେ ସବୁ ଆଇଁଷ ଛାଡ଼ିକି ସବୁ ଇଏ କରୁଥିଲେ। ଯେହେତୁ ଛାଡ଼ଖାଇ ଅଛି, ଆଉ ଟିକେ ଲୋକ ସବୁ ଆଗ୍ରହ ଆସୁଛନ୍ତି ମାନେ ମାଛ କିଣିବା ପାଇଁ। ଆଉ ଆଜି ପ୍ରବଳ ଭିଡ଼ ବି ଅଛି ମାର୍କେଟରେ। ହଁ, ଆଉ ମାଛ ରେଟ୍ ଠିକ୍ ଅଛି, ବେଶୀ ବି ଉଚ୍ଚା ନାହିଁ। କିଲୋ 10 20 ଟଙ୍କା ଅଧିକା ରହୁଛି। ତଥାପି ଲୋକମାନଙ୍କ ବହୁତ ଆଗ୍ରହ ଅଛି, ଲୋକମାନେ ଘରୁ ମାଛ ନେଉଛନ୍ତି। ଆଉ
ମାଛ ବେପାର ଆଜି ଭଲ ଅଛି, ଚିକେନ୍ ବେପାର ନର୍ମାଲ୍ ଅଛି, ଆଉ ଚିକେନ୍ ମଟନ୍। ଆଉ ପୂର୍ବରୁ 200, 210 ଥିଲା, ଆଜି 240 ଟଙ୍କା ବିକା ହେଉଛି।
ଗୁରୁବାର ତ କିଛି ହେଇନି, ଖାଲି ଯାହା ନେଇଛନ୍ତି ହୋଟେଲ ବାଟ ନେଇଛନ୍ତି। ମଗୁଶୁର ମାସ ଫାଷ୍ଟ ଗୁରୁବାର ଥିଲା ତ, ତେଣୁକରି ଛାଡ଼ିକି କିଛି ପାଳିନାହାନ୍ତି। ଆଜି ବହୁତ ଭିଡ଼ ଅଛି ମାର୍କେଟ, ଜିନିଷ ମଧ୍ୟ ସେମ୍ ରେଟ୍ ଆଗ ଅଛି। ପୂର୍ବ ରେଟ୍ ଥିଲା 700 ଟଙ୍କା ଥିଲା, ଏବେ 800 ବିକା ହେଉଛି।
ଆଜି ଛାଡ଼ଖାଇ ଥିବାବେଳେ ମାଛ ବେପାରର ଚାହିଦା ଆଜି ଭଲ ରହୁଛି, ଆଉ ବେପାର ମଧ୍ୟ ଭଲ ହେବ ବୋଲି ଆଶା ରଖିଛନ୍ତି ବେପାରୀ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.